ଆଜି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ବିଧାୟକଙ୍କ ଦ୍ୱାରା ପ୍ରଥମ କରି ଜନଶୁଣାଣି ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ପ୍ରାୟ 300 ପାଖାପାଖି ଅଭିଯୋଗ ଶୁଣାଣି କରିଥିଲେ। ଏଥିରେ ବ୍ଲକର ସମସ୍ତ ପ୍ରଶାସନର ଅଧିକାରୀମାନେ ଉପସ୍ଥିତ ଥିଲେ। ଖଣ୍ଡପଡ଼ା ଏନ୍ଏସି ଚେୟାରମ୍ୟାନ୍ ଶ୍ରୀମତୀ ଆରତୀ ପ୍ରଧାନ, 6 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଉଜ୍ଜଳ ମହାରଣା, ଲୋକସଭା ପ୍ରାର୍ଥୀଙ୍କ ନୋମିନି ଶ୍ରୀ ଚନ୍ଦ୍ରଶେଖର ବଳିୟାର ସିଂ, ସମାଜସେବୀ ବିଧାନ ପ୍ରଧାନ ଅଖିଳ ମହାରଣା ଉପସ୍ଥିତ ଥିଲେ। ଅଭିଯୋଗ ବିଭିନ୍ନ ପ୍ରକାରର ଥିଲା ବୋଲି ବିଡିଓ ମହୋଦୟ ପ୍ରକାଶ କରିଥିଲେ। ଏଥିରେ ଜନସାଧାରଣ ନିଜ ନିଜର ଅଭିଯୋଗ ଶୁଣାଇ ବେଶ୍ ଖୁସି ଅନୁଭବ କରିଥିଲେ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା। ଆଜି ଆମେ ଖଣ୍ଡପଡ଼ା ବଙ୍ଗଳାଠାରେ ଜନଶୁଣାଣି ଅଭିଯୋଗ ଖଣ୍ଡପଡ଼ା ବ୍ଲକ ଏବଂ ଏନ୍ଏସି ପାଇଁ କରିଥିଲୁ। ଆଜି ବହୁ ସଂଖ୍ୟାରେ ମଧ୍ୟ ସମସ୍ତ ଗୁରୁଜନ, ମଉସା, ମାଉସୀ, ଭାଇ, ଭଉଣୀ, ବିଭିନ୍ନ ହିତାଧିକାରୀ ଏଠି ଆସି ପହଞ୍ଚିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଭତ୍ତା, ରେସନ କାର୍ଡ ଏବଂ ବିଭିନ୍ନ ପ୍ରକାର ଅନ୍ୟାନ୍ୟ ସମସ୍ୟା ସବୁ ଅଛି। ଇଲେକ୍ଟ୍ରିସିଟି ହଉ ବା ରେଭିନ୍ୟୁ ହଉ ବା RD ହଉ, R&B ହଉ, ସବୁ କ୍ଷେତ୍ରରେ କିନ୍ତୁ ଲୋକମାନେ ଆସିଥିଲେ। ବିଭିନ୍ନ ଲିଖିତ ଆକାରରେ ଦେଇଥିଲେ ସମସ୍ୟା ଗୁଡ଼ିକ। ଆମେ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛୁ। ନିଶ୍ଚିତ ଭାବରେ କଥା ଦେଉଛୁ, ଯାହା ବି ହେଉ ପଛକେ ଗରିବ ଖଟିକିଆ ଚାଷୀ ମୂଲିଆଙ୍କ ପାଇଁ ଯେଉଁ ସମସ୍ୟା ଅଛି, ତାକୁ ଆମେ ସମାଧାନ କରିବୁ। ଆମ ପାଖରେ ଆମର ଖଣ୍ଡପଡ଼ା ବ୍ଲକର ବିଡ଼ିଓ ଏବଂ ଆମର ତହସିଲଦାର, ଆମର ଯିଏ ଅଛନ୍ତି ମେଡ଼ିକାଲ ଅଫିସର ଖଣ୍ଡପଡ଼ା, ସେ ମଧ୍ୟ ପଣ୍ଡା ବାବୁ, ସମସ୍ତେ ଅନ୍ୟାନ୍ୟ ଅଫିସର, ପଦାଧିକାରୀ, ଅଫିସର ମାନେ ବିଭିନ୍ନ ଡିପାର୍ଟମେଣ୍ଟ ସମସ୍ତେ ଥିଲେ। ତ ଆମେ ଧନ୍ୟବାଦ ସମସ୍ତଙ୍କୁ ଦେଉଛୁ, ସାମ୍ବାଦିକ ବନ୍ଧୁମାନଙ୍କୁ, ପୋଲିସ ପ୍ରଶାସନ, ଯେଉଁମାନେ ସବୁ ଆଜି ଆମ ପାଖରେ ଥିଲେ।
ପାଖାପାଖି 300 ଅଭିଯୋଗ ଆମ ପାଖକୁ ଆସିଛି। ତା ଭିତରୁ ବହୁତ କମ୍ବାଇଣ୍ଡ ଅଭିଯୋଗ ମଧ୍ୟ ଅଛି। ପ୍ରାୟ ଅଭିଯୋଗ ଦେଖିବାକୁ ମିଳିଲା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଗ୍ୟତା ପାଇଁ ସେମାନେ ପ୍ରାୟ ଦେଇଛନ୍ତି ଆଉ ଆମର ରାସନ କାର୍ଡ଼ ପାଇଁ। ତା ବାଦ ଆମର ଡେଭଲପମେଣ୍ଟ କାମ ପାଇଁ ମଧ୍ୟ ଦେଇଛନ୍ତି, ଟଏଲେଟ୍ IHHL ପାଇଁ ମଧ୍ୟ ଦେଇଛନ୍ତି, କମ୍ୟୁନିଟି ସାନିଟାରୀ କମ୍ପ୍ଲେକ୍ସ ପାଇଁ ଦେଇଛନ୍ତି, RD ବିଭାଗ ପାଇଁ ଦେଇଛନ୍ତି, TPCDL ପାଇଁ ମଧ୍ୟ ଇଲେକ୍ଟ୍ରିସିଟି କନେକ୍ସନ ଦେବା ପାଇଁ ମଧ୍ୟ ଦେଇଛନ୍ତି। ତ ଏଇଟା ଗୋଟେ ଆରମ୍ଭ ହେଇଛି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଯେଉଁ ପଦକ୍ଷେପ ନେଇଛନ୍ତି, ସାର୍ଙ୍କର କହିବା, ଅନରେବଲ ଏମଏଲଏଙ୍କର କହିବା ହିସାବରେ ପ୍ରତି ମାସେ କିମ୍ବା 2 ମାସରେ ଥରେ ସେ ସେମିତି ଏମିତି ଆୟୋଜନ କରିବେ। ଲୋକମାନେ ଯେଉଁଥିରେ ତାଙ୍କ ସମସ୍ୟା ଆଣିକି ଦେବେ। ବ୍ଲକ ପ୍ରଶାସନ ପାଖକୁ ଯେତିକି ଆମ ପାଖକୁ ଅଭିଯୋଗ ଯେତିକି ଆସିଛି, ତାର ଆମେ 7 ଦିନ ଭିତରେ ଗୋଟେ ଆକ୍ସନ୍ ଟେକେନ୍ ରିପୋର୍ଟ କନସର୍ନ ଲୋକକୁ ଥ୍ରୁ ଦ ଅନରେବଲ ଏମଏଲଏ ଆମେ ପ୍ରଦାନ କରିବୁ। 7 ଦିନ ଭିତରେ ଆମେ ପ୍ରଦାନ କରିବୁ। ଧନ୍ୟବାଦ।
ଦେବା ପାଇଁ କ'ଣ ଅଭିଯୋଗ ରହିଛି? ବିଧାୟକଙ୍କୁ ଭେଟିଲା ପରେ ବିଧାୟକଙ୍କର ପ୍ରତିଶ୍ରୁତି କ'ଣ ପାଇଲେ?
ଆମର ବିଧାୟକ ମହୋଦୟଙ୍କର ଆଜି ଯେଉଁ ପଦକ୍ଷେପ ନେଇଛନ୍ତି, ଅଭିଯୋଗ ଜନଶୁଣାଣି ଅଭିଯୋଗ, ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ତାକୁ ମୁଁ ଖଣ୍ଡପଡ଼ା ନାଗରିକ ହିସାବରେ ତାକୁ ଅନ୍ତରରୁ ସାଧୁବାଦ ଜଣାଉଛି। ଆମେ ଆସିଥିଲୁ ଖଣ୍ଡପଡ଼ା ଓକିଲ ସଂଘର। ଆମର ଏ ଗୋଟେ କୌଣସି ବ୍ୟକ୍ତିଗତ ସମସ୍ୟା ବା ନୁହେଁ, ଏହା ଗୋଟେ ସାମୂହିକ ସମସ୍ୟା ଉପରେ ଆମେ ଆସିଥିଲୁ। ଆମର ଯେଉଁ ବର୍ତ୍ତମାନ ଆମର ତିନୋଟି ନୂଆ ଆଇନ ଆସିଲା, ସେଥିରେ ଭାରତୀୟ ଦଣ୍ଡ ସଂହିତା ଭାରତ BNSS ଯେଉଁଟା ରହିଛି, BNSS ଆଇନ ବଳରେ ଆମର ଯେଉଁ ଏଠି ଆସିଷ୍ଟାଣ୍ଟ ସେସନ୍ ଜଜ୍ କୋର୍ଟ ରହିଛି, ତାଙ୍କର ପାୱାର କଟିଯାଇଛି। ଯଦି ସେ ଆଉ କୌଣସି ପ୍ରକାର କ୍ରିମିନାଲ ବିଷୟ ଶୁଣାଣି କରିପାରିବେ ନାହିଁ, କେବଳ ସିଭିଲ ଉପରେ ଶୁଣାଣି କରିବେ। କେବଳ ଏଇଟା ଖଣ୍ଡପଡ଼ାର ସମସ୍ୟା ନୁହେଁ, ଏଇଟା ହେଉଛି ଆମର ସାରା ଓଡ଼ିଶାର ଏବଂ ସାରା ଭାରତର ସମସ୍ୟା। ଏହି ସମସ୍ୟା ଏବଂ ସେଥିରେ ଯେଉଁ ଆଇନ ମଧ୍ୟରେ ବି ରହିଛି, ସରକାର ମଧ୍ୟ ଆଇନ ମଧ୍ୟ କ୍ଷମତା ଦେଇଛି ରାଜ୍ୟ ସରକାର ହାଇକୋର୍ଟ ସହିତ କଥାବାର୍ତ୍ତା ହେଇକି ଏଇକୁ ପୁଣି ତାଙ୍କର ପାୱାର ସବଡିଭିଜନ ଗୋଟେ କରିକି ସବଡିଭିଜନ ପାୱାର ଦେଇପାରିବେ, ଯେଉଁଟା ସବଡିଭିଜନ ସେସନ୍ସ ପାୱାର ଦେଇପାରିବେ। ସେଇ ବିଷୟରେ ଆମେ ଆଜି ବିଧାୟକଙ୍କୁ ଆସି ଅବଗତ କରେଇଲୁ ଏବଂ ଯେଉଁଟାକି ଆମେ ଆଇନ ମନ୍ତ୍ରୀଙ୍କ ସାଙ୍ଗରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଏବଂ ହାଇକୋର୍ଟ ସହିତ ଆଲୋଚନା କରିବୁ ବିଧାୟକଙ୍କ ମାଧ୍ୟମରେ। ଏବଂ ଆମର ଏଠି ଆଡିସନାଲ ସେସନ୍ ଜଜ୍ କୋର୍ଟ ଯେଉଁଟା ଗୋଟେ ନିହାତି ଦରକାର, ଆମେ ତାପରେ ବହୁତ ଦିନ ଆମେ ଦାବି ରହିଛୁ, ତା ଉପରେ ମଧ୍ୟ ଆଜି ଏଠି ତୁରନ୍ତ ଖୋଲିବା ପାଇଁ ଆମେ ବି ଆଜି ବିଧାୟକଙ୍କ ସହିତ ଆଲୋଚନା କରିବୁ। ପରବର୍ତ୍ତୀ ସମୟରେ ହାଇକୋର୍ଟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଇନ
ସିଧାସଳଖ।
ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।